Hello everyone, welcome to Raghu Digital Guide. ମାର୍ଚ୍ଚ ୮ରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥୀ କିସ୍ତି। ଚତୁର୍ଥୀ କିସ୍ତି ମିଳିବାକୁ ଯାଉଛି। ଏହି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଦାନ କରାଯିବ। ରାଜ୍ୟର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ହିତାଧିକାରୀ ଏହି କିସ୍ତି ଲାଭ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା ଦୁଇଟି ସମାନ କିସ୍ତି ବାର୍ଷିକ 10,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଏ। ଯେଉଁ ମହିଳାମାନେ 21ରୁ 60 ବର୍ଷ ବୟସ ମଧ୍ୟରେ ଅଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ମୁଖ୍ୟ କଥା ଆପଣମାନଙ୍କୁ କହିଦେଉଛି, ଯାହା ତଳେ ଦେଖିପାରୁଥିବ, ଯଦି ଆପଣଙ୍କର ଏହି ଦୁଇଟି ତାମାନେ କାମ କରିନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ସେଇ ଦୁଇଟି କାମ କ'ଣ, ତାହା ଆଜି ଆମେ ଜାଣିବା। ଦେଖନ୍ତୁ, ମାର୍ଚ୍ଚ 8ରେ ଯେଉଁ ଆସିବାକୁ ଯାଉଛି ଆମର ସୁଭଦ୍ରା ଟଙ୍କା, ସେଥିରେ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆପଣଙ୍କର ଆଧାର DBT ରହିବା ଦରକାର, ଯାହାଫଳରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସରକାର ଆପଣଙ୍କୁ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଟଙ୍କା ପଠାଉଛନ୍ତି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍ ଅଛି, କାରଣ ଆପଣମାନେ ଯେଉଁ ଆକାଉଣ୍ଟଟି ୟୁଜ୍ କରନ୍ତି ସେଥିରେ ଯଦି ଟ୍ରାଞ୍ଜାକ୍ସନ୍ ନାହିଁ ବହୁତ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଇନ୍ଆକ୍ଟିଭ୍ ରହିଯାଇଥାଏ, ଯାହାଫଳରେ କୌଣସି ମଧ୍ୟ ଟଙ୍କା ଆସେ ନାହିଁ ଆପଣଙ୍କ ଆକାଉଣ୍ଟକୁ। ନିହାତି ଭାବରେ ବ୍ୟାଙ୍କକୁ ଯାଇ ମଧ୍ୟ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ତାହା ଥରେ ଚେକ୍ କରିନେବେ। ଏବଂ DBT ମଧ୍ୟ ବହୁତ ଜରୁରୀ ଅଟେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାର। ନିହାତି ଭାବରେ ଦୁଇଟି କାମ କରିନେବେ ପଇସା ଆସିବା ଆଗରୁ, ନହେଲେ ଆପଣ ପଇସା ପାଇପାରିବେ ନାହିଁ। ଆଉ ଗୋଟିଏ କଥା, ଆପଣମାନେ ଯଦି ଅଯୋଗ୍ୟ ତାଲିକାରେ ଅଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଥରେ ଚେକ୍ କରିନିଅନ୍ତୁ, ଆଉ ନହେଲେ ଆପଣଙ୍କୁ ମଧ୍ୟ ବଞ୍ଚିତ ହୋଇଯିବେ ସୁଭଦ୍ରା ଟଙ୍କାରୁ।